ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀର LRP exam 2022 ବିଷୟରେ ଆଲୋଚନା କରିବା। ତା ସହ ଆମେ ଗଣିତ ବିଷୟଟିକୁ ଟିକେ ରିଭିଜନ୍ କରିଦେବା ଏବଂ କ୍ୱେଶ୍ଚନ୍ ପେପର ଗୋଟେ ସେଟ୍ ପ୍ରାକ୍ଟିସ୍ କରିବା। ସମସ୍ତେ ଜାଣିଛେ, ଆମର ଅଷ୍ଟମ ଶ୍ରେଣୀ ବା କ୍ଲାସ୍ 8ର ମ୍ୟାଥମେଟିକ୍ସ ଏକ୍ଜାମ୍ରେ ଆମର 50 ମାର୍କର ପ୍ରଶ୍ନ ଆସିବ, ଠିକ୍ ଅଛି? ଯାହାକି ଆମର LRP exam 2022 ମସିହାର ମିଡ୍ ଟର୍ମ ଆସେସମେଣ୍ଟ ହେବାକୁ ଯାଉଛି ଏବଂ ସେଥିରେ ମଧ୍ୟ 50 ମାର୍କ ପ୍ରଶ୍ନ ଆସିବ। 25 ଦିନ ପୂର୍ବରୁ ଯାହା ସବୁ ଆମେ କ୍ଲାସ୍ କରିଛେ, 25 ଦିନ ଭିତରେ ସେଇ ସବୁ ବିଷୟରୁ ହିଁ ଆମର ପ୍ରଶ୍ନ ଆସିବ ଏବଂ ତାକୁ ଆମେ କ'ଣ କରିବା? ନିଜେ ସମାଧାନ କରିକି ଉତ୍ତର ଦେବାକୁ ପଡ଼ିବ। ତ ଚାଲନ୍ତୁ କିଛିଟା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହା ଆମେ ପଢ଼ିଥିଲେ ତାକୁ ଆଲୋଚନା କରିବା। ତ ପ୍ରଥମେ ଆମେ ଶିଖିଥିଲେ ଅଜ୍ଞାତ ରାଶି ବିଷୟରେ। ତ ଏଠି କହିଛି x minus 5 equal to 3 ହେଲେ ଏକ୍ସର ମାନ ବା ଏକ୍ସର ମୂଲ୍ୟ କେତେ? ବୁଝି ହେଉଛି? ପ୍ରଶ୍ନଟା କହିଛି x minus 3 5, okay, x minus 5 ଯଦି 3 ହେଲା ତାହେଲେ ଏକ୍ସ କେତେ? ଯଦି ସହଜରେ କହିବା, କେଉଁ ସଂଖ୍ୟାରୁ 5 ବିଯୋଗ କଲେ 3 ହେବ? କେଉଁ ସଂଖ୍ୟାରୁ ନା 8ରୁ। 8ରୁ 5 ଗଲେ 3। ଏଇଟା ସହଜରେ ଆମେ କରିପାରିଲେ, ଉତ୍ତର ହେଇଗଲା 8। କିନ୍ତୁ ଯଦି ପ୍ରୋସେସ୍ରେ ସମାଧାନ କରିବା, ଦେଖ ଏଠି ଉତ୍ତର କ'ଣ ହେବ ଆମର? କହିଥିଲା x minus 5 equal to 3, 5ଟା କ'ଣ ହେଇଛି? ଏପଟେ ବିଯୋଗ ହେଇଛି। X equal to 3 plus 5, ଏ ସାଇଡ଼୍ରେ ବିଯୋଗ ଥିଲେ ଆର ସାଇଡ଼୍କୁ ଗଲେ ମିଶାଣ ବା ଯୋଗ ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 8 ହେଇଗଲା ନା ନାହିଁ? ତ ଉତ୍ତର ଲେଖିଦେଲେ ଆମେ 8 ହେଲା। ତ ଏମିତିଆ ପ୍ରଶ୍ନ ନିଶ୍ଚିତ ଭାବେ ଆସିବାର ଚାନ୍ସ ଅଛି, ଟିକେ ଅଭ୍ୟାସ କରିବ। 2 ନମ୍ବର ପ୍ରଶ୍ନ, a to the power 5, ଏର 5 ଘାତାଙ୍କ ଗୁଣନ ଏର 3 ଘାତାଙ୍କ, a to the power 3 କଲେ କେତେ ହେବ? A to the power 5 into a to the power 3 କ'ଣ କରିବା? ଆମେ ଜାଣିଛେ a to the power m into a to the power n ଥିଲେ a to the power m plus n ହେଇଥାଏ। ତ ଏଠି ଆମେ କ'ଣ କରିବା? A to the power 5 plus 3, ତାହେଲେ ହେଇଗଲା ଆମର a to the power 8। ବୁଝିପାରିଲ କେମିତି ହେଲା? ଚାଲ ଆଉ ଟିକେ ମୁଁ କ୍ଲିୟର କରିଦେଉଛି, ଯେହେତୁ ଆମେ ରିଭିଜନ୍ କରୁଛେ। A to the power 5 କହିଲେ ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ଗୁଣନ ଏ, ପାଞ୍ଚଟି ଏ, ମଝିରେ ଗୁଣନ ଚିହ୍ନ ଦେଇଦେଲେ। A to the power 3 କହିଲେ ତିନୋଟି ଏ, ଏ ଗୁଣନ ଏ ଗୁଣନ ଏ। ବର୍ତ୍ତମାନ ଟୋଟାଲ କେତେ ହେଇଗଲା? 3 2 5 6 7 8, ଟୋଟାଲ 8 ହେଲା ନା ନାହିଁ? A to the power 8 ହେଲା ତ ତାହେଲେ ଉତ୍ତର ହେବ ସଠିକ୍ ଉତ୍ତର। କ୍ଲିୟର ହେଇଗଲ? ଚାଲ ନେକ୍ସଟ ପ୍ରଶ୍ନକୁ ବଢ଼ିବା। X equal to 5, y equal to 2 ହେଲେ x minus 2 y ର ମାନ କେତେ ହେବ? X ଜାଗାରେ ଆମେ 5 ଲେଖିବା, y ଜାଗାରେ 2 ଲେଖିବା ଏବଂ ସମାଧାନ କରିଦେବା। ଚାଲ, ତ ଏଠି ଆମେ ଯଦି ସମାଧାନ କଲେ, x ଜାଗାରେ ଲେଖିଲେ 5 ବିଯୋଗ 2y କହିଲେ 2 ଗୁଣନ y, y ଜାଗାରେ 2 ଲେଖିଦେଲେ, ତ ଆସିଗଲା ଆମର 5 ବିଯୋଗ 4, କେତେ ହେବ? 1 ହେବ ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, ଦିଆସିଲି ଖୋଲର କେତୋଟି ଶୀର୍ଷ ଅଛି? ସମସ୍ତେ ଦେଖିଛ ଦିଆସିଲି ଖୋଲ। ମନେକର ଏଟା ହେଇଗଲା ଆମର ଦିଆସିଲି ଖୋଲ, ଠିକ୍ ଅଛି? ଏଇଟା ହେଇଗଲା ଆମର ମନେକର ଦିଆସିଲି ଖୋଲ। ଏଥିରେ କେତୋଟି ଶୀର୍ଷ ଅଛି? ଶୀର୍ଷ କହିଲେ ନା ଏଇ ବିନ୍ଦୁ ଗୁଡ଼ା, କେତେଟା ବିନ୍ଦୁ ଆସୁଛି ପିଲାମାନେ? 8ଟି ହେଲା। 8ଟି ହେବ ସଠିକ ଉତ୍ତର, କାରଣ ଗୋଟେ ପଟରେ 4, ନେକ୍ସଟ ପଟରେ 4ଟି। ଏକ କୋଣର ତଲ ସଂଖ୍ୟା କେତେ? ମନେକର ଏଟା ଗୋଟେ ଆମର କୋଣ ଆକୃତି ହେଇଗଲା, ଏଥିରେ କେତୋଟି ପାର୍ଶ୍ୱ ଅଛି, ମାନେ କେତେ ସାଇଡ୍ କରି ଆମେ ରଖିପାରିବା କହିଦେଉଛି। ଦେଖ, ଏଇଟା ହେଇଗଲା ଗୋଟେ ସାଇଡ୍, ଏଇଟା ହେଇଗଲା ଗୋଟେ ସାଇଡ୍, ଆମର ଦୁଇଟା ପାର୍ଶ୍ୱ ଥାଏ। ଯଦି ତୁମେ ରଙ୍ଗ ଦେଲ, ମନେକର ଏଠି ହଳଦିଆ ରଙ୍ଗ, ଏ ସାଇଡ଼୍କୁ କଳା ରଙ୍ଗ ଦେଲ, ତାହେଲେ ଏଇଟା ସବୁ ସାଇଡ଼୍ ଲାଗିବ। ତାହେଲେ ଉତ୍ତର ହେଇଗଲା ଦୁଇଟି ତଲ ଥାଏ। ବୁଝିହେଉଛି? ନେକ୍ସଟ ବଢ଼ିବା ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ। ଏକ ରମ୍ବସର ପରିସୀମା 56 ସେଣ୍ଟିମିଟର ହେଲେ ବାହୁର ଦୈର୍ଘ୍ୟ କେତେ? ମନେକର ଏଟା ଗୋଟେ ହେଇଗଲା ଆମର ରମ୍ବସ, ତ ୟାର ପରିସୀମା ହେଉଛି 56 ସେଣ୍ଟିମିଟର, ଗୋଟେ ବାହୁକୁ କେତେ ହେବ ଜାଣିଛ ନା ନାଇଁ? ରମ୍ବସର ଚାରି ବାହୁର ଦୈର୍ଘ୍ୟ ସମାନ ହେଇଥାଏ। ତାହେଲେ ସଠିକ ଉତ୍ତରଟି ହେବ ଆମର କେତେ ନା 56 ହରଣ 4, ତାକୁ 4 ଭାଗ କରିଦେଲେ 14 ଚଉ 56, 14 ସେଣ୍ଟିମିଟର ହେବ ସଠିକ ଉତ୍ତର। 14କୁ 4 ଥର ଯୋଗ କଲେ 56 ହେଇଥାଏ। ଆଉ ଗୋଟେ ପ୍ରଶ୍ନ ଦେଇଛି, ଏକ ସ୍ଥୂଳ କୋଣର ଅଧା, କୌଣସି ସ୍ଥୂଳ କୋଣ ମନେକର 130 ଡିଗ୍ରୀ, ତାର ଅଧା କେତେ ହେବ? 65 ଡିଗ୍ରୀ। 65 ଡିଗ୍ରୀଟା ଗୋଟେ କି ପ୍ରକାର କୋଣ ନା ସୂକ୍ଷ୍ମ, ସମ, ସ୍ଥୂଳ, କ'ଣ ଆସିବ? ଯାହାର ସଠିକ ଉତ୍ତରଟି ହେବ ଆମର କି କୋଣ? ସୂକ୍ଷ୍ମ କୋଣ। ବୁଝିହେଲା?
ପ୍ରତ୍ୟେକ ସ୍ଥୂଳ କୋଣର ଅଧା ହେଉଛି ଆମର ସୂକ୍ଷ୍ମ କୋଣ। ନେକ୍ସଟ କ୍ୱେଶ୍ଚନ୍, 79 ଡିଗ୍ରୀର ପରିପୂରକ କୋଣ କେତେ? ଆଉ ଥରେ କହୁଛି ମୁଁ, ପରିପୂରକ କୋଣ କହିଲେ ଦୁଇଟା କୋଣ ମିଶିକି ଯଦି 180 ଡିଗ୍ରୀ ହେଲା, ଉଭୟ କୋଣକୁ ପରସ୍ପର ପରିପୂରକ କୋଣ କହିବା। ଯଦି ମନେକର ଏଠି ଆମେ 40 ଡିଗ୍ରୀ ନେଲେ, ଏଠି କେତେ ହେବ? 140 ଡିଗ୍ରୀ। ଏଠି ଯଦି ଆମେ 50 ଡିଗ୍ରୀ ନେଲେ, ଏଠି କେତେ ହେବ? 130 ଡିଗ୍ରୀ। ଯଦି ଏଠି ଆମେ ନେଇଗଲେ 25 ଡିଗ୍ରୀ, ଆର ସାଇଡ଼କୁ ହେଇଯିବ କେତେ? 135। 3 2 5 1 6 ହେବନି, 5 2 7, ଓକେ, 155 ଡିଗ୍ରୀ। ମାନେ ଦୁଇଟା ଯାକ ମିଶିକି 180 ଡିଗ୍ରୀ ହେଉଥିବା କଥା। ତ ଏଠି ଦେଇଛି 79 ଡିଗ୍ରୀର ପରିପୂରକ କେତେ ହେବ? 79ରେ କେତେ ମିଶାଇଲେ 180 ହେବ? ଓଲଟା କରିଦିଅ, 180ରୁ 79କୁ କାଟିଦିଅ, 80ରୁ 79 ଗଲା 1, ଆଉ ଏଠି 100, 101 ଡିଗ୍ରୀ ହେବ ସଠିକ୍ ଉତ୍ତର। ବୁଝିପାରିଲ ତ? ପରିପୂରକ କ'ଣ କହିଲେ ଦୁଇଟା ମିଶିକି 180 ହେଉଥିବା କଥା, ଅନୁପୂରକ କହିଲେ ଦୁଇଟା ମିଶିକି 90 ଡିଗ୍ରୀ ହେଉଥିବା କଥା। ଚାଲ ଆଗକୁ ବଢ଼ିବା ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନ ଅଛି ଆମର ଗୋଟେ ଭଗ୍ନ ସଂଖ୍ୟାର ଯୋଗ କରିବା। 3 ବିଭକ୍ତ 7 ଯୋଗ 3 ବିଭକ୍ତ 14 କେମିତି ସମାଧାନ କରିପାରିବା? ଲସାଗୁ ନେଇଗଲେ 14, 7ରେ 2 ଗୁଣନ କଲେ 14, 3ରେ ବି ଆମେ 2 ଗୁଣନ କଲେ 3 ଦୁଣା 6, 14ରେ 1 ଗୁଣନ କଲେ 14, 3ରେ ବି 1 ଗୁଣନ କଲେ 3 1 3, ତ ଉତ୍ତର ହେଇଗଲା 9 ବିଭକ୍ତ 14। ବୁଝିପାରିଲ? ଏବେ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା ମନେ ରଖିବ, 2 ବିଭକ୍ତ 3ର ଯୋଗାତ୍ମକ ବିଲୋମୀ କେତେ? ମାନେ 2 ବିଭକ୍ତକ 3ରେ କେତେ ମିଶାଇଲେ 0 ହେଉଥିବ? ମାଇନସ୍ 2 ବିଭକ୍ତକ 3। ତ ଯୋଗାତ୍ମକ ବିଲୋମୀରେ ଏତିକି ମନେ ରଖିବ, ଯଦି ପ୍ଲସ୍ ଅଛି ମାଇନସ୍ ହେଇଯିବ, ମାଇନସ୍ ଯଦି ଅଛି ପ୍ଲସ୍ ହେଇଯିବ, ତାର ଓଲଟାଟା ଦୁଇଟା ଯାକ ଯୋଗ କଲେ 0 ହେଉଥିବା ଦରକାର। 34 ନମ୍ବର ପ୍ରଶ୍ନ, ସବୁଠାରୁ ସାନ କିଏ? ଏଇ ସଂଖ୍ୟାମାନଙ୍କ ମଧ୍ୟରେ ସାନ କିଏ? ମୁଁ ୟା ପୂର୍ବରୁ କହୁଥିଲି, ସମସ୍ତେ ମନେ ଥିବ ନିଶ୍ଚିତ ଭାବେ। କ'ଣ କହୁଥିଲି ମୁଁ ନା, ଆମର ଯେଉଁ ଭଗ୍ନ ସଂଖ୍ୟା ଥାଏ, ଲବ ଯଦି ସମାନ ହେଇଗଲା, ହର ଯେଉଁଟା ବଡ଼ ସିଏ ସାନ, ହର ଯେଉଁଟା ସାନ ସିଏ ବଡ଼, ତାହେଲେ ଏଠି ସାନ ହେଇଗଲା 2 ବିଭକ୍ତ 7। ବାକି କିଛିଟା ପ୍ରଶ୍ନ ଅଛି, ନିଜେ ଟିକେ ଅଭ୍ୟାସ ଦେବାକୁ ଚେଷ୍ଟା କରିବ ଯେ ଗୋଟେ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ। ଟାଲି ଚିହ୍ନ ଗଣିବା, ଏଟା ହେଉଛି 5, ଏଟା ହେଉଛି 2। ପରିମେୟ ସଂଖ୍ୟାର ଗୁଣନାତ୍ମକ ଅଭେଦ କ'ଣ? ମନେକର ପି ବାଇ କ୍ୟୁ ଗୋଟେ ପରିମେୟ ସଂଖ୍ୟା, ତାର ଅଭେଦ 1, 1 ସହ ଯାହାକୁ ଗୁଣନ କଲେ ମଧ୍ୟ ସମାନ ରହିବ। ଓକେ, 38 ନମ୍ବର ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଛି ଟିକେ। ଏଠି ଏ କୋଣର ପରିମାଣ କେତେ ହେବ କିଏ କହିପାରିବ? ଯିଏ କହିପାରିବ କମେଣ୍ଟ କରିଦିଅ। ବି ହେଉଛି 60 ଡିଗ୍ରୀ, ସି ହେଉଛି 50 ଡିଗ୍ରୀ, ଏ କେତେ ହେବ? ସବୁ ମିଶିକି 180 ଡିଗ୍ରୀ ହେବ। ତ ଏ ଦୁଇଟା ମିଶିକି ହେଇଗଲା ଆମର କେତେ ନା 60 ଆଉ 50, 110, ବାକି ରହିଲା ଏଠି 70 ଡିଗ୍ରୀ ହେଲା, 70 ଡିଗ୍ରୀ। ଠିକ୍ ଅଛି। ଆଉ ଗୋଟେ ତଥ୍ୟ ଉପସ୍ଥାପନା ଅଛି, ତଥ୍ୟ ଉପସ୍ଥାପନାରୁ ପ୍ରଶ୍ନ ଆସିପାରେ, ଟିକେ ଅଭ୍ୟାସ କରିବ ସମସ୍ତେ। ଆଉ ଥରେ ଲାଷ୍ଟକୁ କହିଦେବି। ଦେଖ, ଆମର ଦଶମିକ ସଂଖ୍ୟା ପ୍ରଶ୍ନ ଆସିବ, ଭଗ୍ନ ସଂଖ୍ୟା ଆସିବ, ଯୋଗ ବିଯୋଗ ଗୁଣନ ହରଣ ଆସିବ। ଏଠି ମେନଲି ଅଛି ଅନୁପୂରକ ପରିପୂରକ କୋଣ, ଯେହେତୁ ଆମର ଅଷ୍ଟମ ଶ୍ରେଣୀ ପାଠରେ ସେସବୁ ଅଛି, ମନେ ରଖିବ। ଟଙ୍କା ପଇସାର ହିସାବ ଆସିବ, ଟଙ୍କା ପଇସା, ବାସ୍। ଆଉ ଯାହା ସବୁ ଆମେ ଡିସ୍କସ୍ କଲେ ଟିକେ ମନେ ରଖିବ। ଓକେ, ଦେଖାବା ପୁଣି ନେକ୍ସଟ ଭିଡ଼ିଓରେ। ଆଶା କରୁଛି କ୍ଲାସ୍ଟି ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ଲାଗିଥିବ। କ୍ଲାସ୍ଟି ଭଲ ଲାଗିଥିଲେ ସମସ୍ତେ କ୍ଲାସ୍ଟିକୁ ଗୋଟେ ଲେଖାଏଁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବ। ଓକେ, ଠିକ୍ ଅଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେ ଯା ରହୁଛି, ଧନ୍ୟବାଦ, ଟେକ୍ କେୟାର।